ତ ବିଜେପି କାର୍ଯ୍ୟକାରିଣୀ ନେଇ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ହରିହର ଚାନ୍ଦ। କିଛି ସମୟ ପୂର୍ବରୁ ଆସନ୍ତୁ ଶୁଣିନେବା।
ଜାତୀୟ କାର୍ଯ୍ୟକାରିଣୀ ଆଜି ଚାଲିଛି ଏବଂ ଜାତୀୟ କାର୍ଯ୍ୟକାରିଣୀ କ'ଣ ସବୁ ଆଲୋଚନା ହେଲା ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସମ୍ବିତ ପାତ୍ର, ନ୍ୟାସନାଲ ସ୍ପୋକ୍ସ ପର୍ସନ, ଆମ ସହିତ ଅଛନ୍ତି। ଆମେ ସେ ସବୁ ଆଲୋଚନା କରିବା। ଯେଉଁ ଜାତୀୟ କାର୍ଯ୍ୟକାରିଣୀ ଆଜି ଆଲୋଚନା ହେଲା, କ'ଣ ଓଡ଼ିଶା ସ୍ପେସିଫିକ୍ ଆଲୋଚନା ହେଲା ଆଉ ଜିଏସଟି କଥା ଯେଉଁ କୁହାଯାଉଛି, ଓଡ଼ିଶା କେତେ ଲାଭ ପାଇବ?
ଦେଖନ୍ତୁ, ଯେଉଁ ଜାତୀୟ କାର୍ଯ୍ୟକାରିଣୀ ଚାଲିଛି, ଓଡ଼ିଶା ବିଷୟରେ ଯାହା ବି ନିଷ୍ପତ୍ତି ନିଆହେଇଥିଲା ସେ କାଲି ନିଆହେଇଥିଲା। ସେ ବିଷୟରେ ଆମେ ସବୁ ଆପଣଙ୍କୁ ପ୍ରେସ୍ କନଫରେନ୍ସ ମାଧ୍ୟମରେ କହିଥିଲୁ କେଉଁଭଳି ଭାବେ ଅମିତ ଶାହା ଆମର ଜାତୀୟ ଅଧ୍ୟକ୍ଷ, ସେ ଧନ୍ୟବାଦ ଅର୍ପଣ କରିଥିଲେ ଓଡ଼ିଶା ଲୋକଙ୍କୁ ମଧ୍ୟ, ଓଡ଼ିଶାର ଅଧ୍ୟକ୍ଷଙ୍କୁ, ଓଡ଼ିଶାର ସମସ୍ତ ନେତୃବୃନ୍ଦଙ୍କୁ କି ଆମେ ଯେଉଁ ନିକାୟ ଚୁନାବରେ ବହୁତ ବଢ଼ିଆ ରେଜଲ୍ଟ ଆସିଥିଲା। ସିଏ ଓଡ଼ିଶାର ଯେଉଁ ନବୀନ ପଟ୍ଟନାୟକ ମିସ୍ ଗଭର୍ଣ୍ଣାନ୍ସ ତାହା ବିଷୟରେ ମଧ୍ୟ କାଲି ସବୁ ଷ୍ଟାଟିଷ୍ଟିକ୍ସ ଡାଟା ରଖିକି କହିଥିଲେ।
କିନ୍ତୁ ଆଜି ଯେଉଁ ପଛୁଆ ବର୍ଗ ସମ୍ପର୍କରେ ଯେଉଁ ଆଜି ଆପଣ କହିଲେ, ସେଥିରେ 60% ପଛୁଆ ବର୍ଗ ଅଛନ୍ତି ଓଡ଼ିଶାରେ ବୋଲି ଆପଣ କହୁଛନ୍ତି।
ଆଜିର ବିଷୟରେ ଆଜି ଦୁଇଟା ନିଷ୍ପତ୍ତି ନିଆହେଇଛି।
ଆପଣଙ୍କର ବର୍ତ୍ତମାନ ଭୋଟ ବ୍ୟାଙ୍କ 60%କୁ ଆପଣ ନଜର ରଖିବେ କି?
ଆମେ କେବେ ଭୋଟ ବ୍ୟାଙ୍କ ରାଜନୀତି ଆମେ କରୁନାହୁଁ, କିନ୍ତୁ ଆପଣ ଦେଖନ୍ତୁ ଗୋଟେ ପ୍ରାକ୍ଟିକାଲ ବ୍ୟବହାରିକ ପ୍ରୋବ୍ଲେମ୍ ଥିଲା, ପୁରା ଭାରତବର୍ଷରେ ଥିଲା, ଓଡ଼ିଶାରେ ମଧ୍ୟ ଅଛି। ଓଡ଼ିଶାରେ ଯେଉଁ ପଛୁଆ ବର୍ଗର ସଂଖ୍ୟା ବହୁତ ବେଶୀ। ଓଡ଼ିଶାର ଲୋକ ଯଦି ବାହାରେ ଚାକିରି କରିବା ଯାଉଛନ୍ତି, ବାହାରେ କେଉଁଠି ଆପ୍ଲାଏ କରୁଛନ୍ତି, ଯେଉଁ ପଛୁଆ ବର୍ଗର ସାର୍ଟିଫିକେଟଟା ଓଡ଼ିଶାରେ ମିଳୁଛି, ଷ୍ଟେଟ୍ ଏନଲିଷ୍ଟିଂ ହେଇଛି, ବହୁତ ସମୟ ଆମେ ଦେଖୁଛୁ ସେଣ୍ଟର ସେଟା ନାହିଁ, ସେ ନାଁଟା ସେଠି ମିସିଂ ଅଛି। ତ ଏଇ ଯେଉଁ ଷ୍ଟେଟ୍ ଲିଷ୍ଟଟା ସେଣ୍ଟରରେ କେମିତି ଚଢ଼ିବ? ଆଜି ଯେଉଁ ସେ ପଛୁଆ ବର୍ଗ ଆୟୋଗ ହେଇଛି, ସେ ଆୟୋଗକୁ ଯେଉଁ ସାମ୍ବିଧାନିକ ଷ୍ଟାଟସ୍ ଦିଆହେଲା, ତା ଫଳ କ'ଣ ରହିଛି? ତା ଫଳ ଏହା ରହିଲା କି ଯଦି ଷ୍ଟେଟ୍ ଲିଷ୍ଟରେ ଆପଣଙ୍କ ନାଁ ଅଛି ଆଉ କେନ୍ଦ୍ର ଲିଷ୍ଟରେ ଆପଣଙ୍କ ନାଁ ନାହିଁ, ତ ଗୋଟେ କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ଚୁଁକି ଆମେ ପାଇଲୁ, ସେଥିପାଇଁ ଆମେ ନାଁଟାକୁ ଟ୍ରାନ୍ସଫର କରିପାରିବୁ, ସେ ବିଷୟରେ ଗୋଟେ ନିଷ୍ପତ୍ତି ନିଆ ହେଇପାରିବ। ତ ଏଇଟା ବହୁତ ବଢ଼ିଆ ବଢ଼ିଆ ଷ୍ଟେପ୍ଟା ହେଲା, ଭଲ ପଦକ୍ଷେପଟା ଏଇଟା, ଲୋକଙ୍କର ବେନିଫିଟ୍ ହେବ। ଜିଏସଟିରେ ମଧ୍ୟ ଆପଣ ଦେଖନ୍ତୁ, ମ୍ୟାନୁଫ୍ୟାକ୍ଚରିଂ ଷ୍ଟେଟ୍ ଆଉ କନଜ୍ୟୁମିଂ ଷ୍ଟେଟ୍, ମ୍ୟାନୁଫ୍ୟାକ୍ଚରିଂ ଷ୍ଟେଟ୍ ଚିନ୍ତା କରୁଛନ୍ତି କି ତାଙ୍କର କ'ଣ ଲସ୍ ହେବ କି? ତା ବିଷୟରେ ମୋଦି ସରକାର କହିଲା ଆପଣଙ୍କର 5 ବର୍ଷ ଯଦି ଲସ୍ ହେବ ତ ଆମେ ସେ ଲସ୍ଟାକୁ ପୂର୍ଣ୍ଣ କରିବୁ। କିନ୍ତୁ ଓଡ଼ିଶା ଗୋଟେ କନଜ୍ୟୁମିଂ ଷ୍ଟେଟ୍, ଓଡ଼ିଶାରେ ବହୁତ ଲାଭ ହେବ, ସବୁ କର ମିଶିକି ଗୋଟେ କର ହେଇଯିବ, ଯାହା ଫଳାଫଳରେ ମହଙ୍ଗାଇ ମଧ୍ୟ କମିବ। ଏ ଯେଉଁ ଟ୍ରକ୍ ଇତ୍ୟାଦି ଆପଣଙ୍କ ଚୁଙ୍ଗିରେ ଠିଆ ହେଇଥିଲେ ସେ ଲାଇନ୍ କମିବ, ପେଟ୍ରୋଲ ବଚତ ହେବ। ଏହା ସବୁ ଯେଉଁ ଲୋକଙ୍କର ଆସେସମେଣ୍ଟ ହେଉଥିଲା SSC ରୂପେ, ସେ ବହୁ ଲୋକଙ୍କ ପାଖକୁ ଯାଇକି ଆସେସମେଣ୍ଟ ହେଉଥିଲା, ଆଜି ଗୋଟେ ପାଖକୁ ଯିବେ।
ସାର୍, ଆଉ ଗୋଟେ କଥା ହେଲା, ମିଶନ 2019 ଆପଣ ଟାର୍ଗେଟ ରଖିଛନ୍ତି, କିନ୍ତୁ ଆପଣଙ୍କର ଦେଖିବେ ଯଦି ବ୍ଲକ ଏଠି 220 ବିଜେଡ଼ି ଜିତିଛି, ଆପଣ ଜିଲ୍ଲା ପରିଷଦରେ 297 ଜିତିଛନ୍ତି। ଏଇଥିରୁ ଆପଣ ଅନୁମାନ କରିପାରୁଛନ୍ତି ଯେ 2019 ସରକାର ହେବ ଏଇ ଯେ ଏଭଳିଆ ସାଙ୍ଗଠନିକ ସ୍ଥିତିରେ?
ଦେଖନ୍ତୁ, କିଛି ମାସ ପୂର୍ବରେ କିଏ ବି ସ୍ୱପ୍ନରେ ଭାବିନଥିଲେ କି ଉତ୍ତରପ୍ରଦେଶରେ ଆମେ ଏଇଭଳି ବହୁମତ ନେଇକି 325 ସିଟ୍ ନେଇକି ଆମେ ସରକାର ବନେଇବୁ। କେହି ବି ଭାବିନଥିଲେ କି ମଣିପୁର ଯେଉଁଥିରେ ମାତ୍ର 2% ଭୋଟ ଆମେ ଗତଥର ପାଇଥିଲୁ 2012ରେ, ସେଠି ଆମେ 36% ଭୋଟ ପାଇକି ଆମେ ପୁଣି ଥରେ ସରକାର ବନେଇବୁ। 2014 ମଧ୍ୟରେ କେହି ଏଇଟା ଚିନ୍ତା କରିନଥିଲେ କି ଭାରତୀୟ ଜନତା ପାର୍ଟି ଏଇଭଳି ବହୁମତ ପାଇ 30 ବର୍ଷ କାଳ ପରେ ଗୋଟେ ସରକାର ବନେଇବ ଭାରତରେ। ତ ଆଜି ଏହା ସବୁ ସମ୍ଭବ ହେଇଛି କାହିଁକି ମୋଦିଙ୍କର ଯେଉଁ ହାର୍ଡ଼ୱାର୍କ, ମୋଦିଙ୍କର ଯେଉଁ ଭିଜନ, ସେଇ ଭିଜନଟାକୁ ଲୋକ ପସନ୍ଦ କରୁଛନ୍ତି। ଏ ଗରିବଙ୍କ ସରକାର, ଓଡ଼ିଶାର ମଧ୍ୟ ଗରିବ ଲୋକ, ପ୍ରେଷିତ ଲୋକ, ଶୋଷିତ ଲୋକ, ଦଳିତ ଲୋକ ମୋଦିଙ୍କ ସାଙ୍ଗରେ ଠିଆ ହେଇଛନ୍ତି। ସେଇଥିପାଇଁ ଆମେ ବିଲକୁଲ କନଫିଡେଣ୍ଟ କି 2019ରେ ଭାରତୀୟ ଜନତା ପାର୍ଟି ସରକାର ବନେଇବ।